ଆସିଲା ଇଡ଼କୋ ଏବଂ ପ୍ରଶାସନର ଚୋରା ପୀରତି। ଇଡ଼କୋ କ୍ରସର ହେବା ପାଇଁ ପ୍ରଶାସନ ଏବଂ ଇଡ଼କୋର ମିଲି ଭଗତରେ ଚାଷୀ ମାରଣା ନୀତି। 4 କୋଟି ଟଙ୍କା ଦେଇ ସରକାର ବନେଇଥିବା ବନ୍ଧକୁ ଖୋଳି ଇଡ଼କୋ ହେବା ପାଇଁ ରାସ୍ତା ନିର୍ମାଣ। ତେବେ କାହା ବଳରେ ବଳିଆନ ହୋଇ କଣ୍ଟ୍ରାକ୍ଟର ତାଡ଼ିଲେ ଚାଷୀଙ୍କ ସୁରକ୍ଷା ପାଇଁ ତିଆରି କରାଯାଇଥିବା ବନ୍ଧ? ସୂଚନା ଅନୁସାରେ, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଅଣାଝାଟିଆ ପାଖର ଛେଳିଆପଦା, ଟେଲର, ଭୁବନପୁର ଦେଇ ଯାଇଥିବା ନଦୀ ଉପରେ ସରକାର ବନେଇଥିବା ନଦୀ ବନ୍ଧକୁ ତାଡ଼ି କ୍ରସର ହେବା ପାଇଁ ରାସ୍ତା ନିର୍ମାଣକୁ ବିରୋଧ କରିଛନ୍ତି ଗ୍ରାମବାସୀ। ବନ୍ଧ ଭାଙ୍ଗି ନୂତନ ରାସ୍ତା ଇଡ଼କୋ କଲେ ଚାଷୀମାନଙ୍କ ଚାଷ ଜମି ଜଳମଗ୍ନ ହେବା ସହ ଚାଷୀଙ୍କ ଫସଲ ଉଜୁଡ଼ି ଯିବାର ସମ୍ଭାବନା ଅଛି।
ତେଲର ଛେଳିଆପଦା ମାଣ୍ଡିଆ ନାକୁଆ ଅଧିବାସୀ। ବିରୋଧ ହେଉଛି, ହଜାର ହଜାର ଏକର ଚାଷ ଜମି ଆମର ସବୁ ଜଳମଗ୍ନ ହେଇଯିବ ଯଦି ଏଠି କ୍ରସର ହବ୍ ତିଆରି ହୁଏ। ତାପରେ ଆମର ତେଲର, ଛେଳିଆପଦା, ନାକୁଆ ତିନିଟା ଗାଁ ହେଉଛି ବନ୍ୟା ପ୍ଲାବିତ ଅଞ୍ଚଳ। ଏଣୁ ଇଏ ବନ୍ୟା ଯଦି ଏଠି ହବ୍ ତିଆରି ହୁଏ, ତାହେଲେ ଏଗୁଡ଼ା ପାଣିଟା ଠେସିଦେବ। ଏ ତିନିଟା ଗାଁ ତ ସହଜରେ ବନ୍ୟା ପ୍ଲାବିତ, ପୁଣି ଏ ଗାଁ ଗ୍ରାମବାସୀ ଉଚ୍ଛେଦ ହେବାକୁ ପଡ଼ିବ। ଏଣୁ ସେ ହଜାର ହଜାର ଏକର ଚାଷ ଜମି ନଷ୍ଟ ହେବ। ଏଣୁ ଆମେ ଅନୁରୋଧ କରୁଛୁ, ସରକାର ତମେ ଆକୁ କ୍ଷାନ୍ତ ରୁହ। ଏଠି ହବ୍ ତିଆରି, ଇଏ ପାଟ ମଝିରେ ହବ୍ ତିଆରି ନ କରାଯାଉ। ଏ ଚାଷ ଜମିକି ଚାଷର ସୁରକ୍ଷା କରାଯାଉ। ଆମେ ତାକୁ ଭେଟ କରିନୁ, କିନ୍ତୁ କାଲି RI ଆସିଥିଲେ। RIକି ସବୁ କହିଛୁ ବନ୍ଦ କରିବା ପାଇଁ, କିନ୍ତୁ କଣ୍ଟ୍ରାକ୍ଟର ଫେର ଆଜି ଦେଖିଲା ବେଳକୁ ତାଡ଼ା ଆରମ୍ଭ କରି।
ଆରଆଇ ଯେତେବେଳେ ସେ କ'ଣ କହିଲେ?
ସେ କହିଲେ, ନାଇଁ, ଆମେ ଦେଖିବୁ, ମୁଁ ଆଲୋଚନା କରିବି। କିନ୍ତୁ ଆଲୋଚନା କ'ଣ କଲେ? ଆଜି ପୁଣି ତଡ଼ା ହେଉଛି।
ଧର୍ମଶାଳାରୁ ଅଂଶୁମାନ ରଥଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।